ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ଆଜି ଆସିଛି 3 କିଲିଆ ଭାକୁର ମାଛ। ଦେଖନ୍ତୁ ମୁଁ କେମିତି କାଟୁଛି, କେମିତି ବନାଉଛି। ଆପଣମାନଙ୍କ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭଲ ଲାଗୁଥାଏ ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖନ୍ତୁ ମୁଁ ମାଛଟା କାଟି ନେଉଛି, ଆପଣମାନେ ଭିଡ଼ିଓ ଦେଖିଲେ ବନେଇ ପାରିବେ। ବହୁତ କିନ୍ତୁ ଟେଷ୍ଟ ହେବ ମାଛଟା, ବହୁତ ବଡ଼ ମାଛଟା। ଦେଖନ୍ତୁ ମୁଁ ପୁରା ବଢ଼ିଆ ସେ ତାକୁ କାଟି ନେଇଛି, କାଟିକିରି ଦେଖେଇଛି ଆପଣମାନଙ୍କୁ, ସବୁ ସେୟାର କରିଛି। ଆପଣମାନେ କାଟିପାରିବେ ବି, ରୋଷେଇ କରିପାରିବେ, ଭିଡ଼ିଓ ଦେଖିଲେ ସବୁ କରିପାରିବେ। ବର୍ତ୍ତମାନ ମୁଁ କାଟିକିରି ଧୋଇକିରି ସଫା କରିକି ନେଇକି ଆପଣମାନଙ୍କୁ ଦେଖେଇବି କେମିତି ବନଉଛି।
ମାଛଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, କେତେ ବଡ଼ ମାଛଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏତେ ବଡ଼ ମାଛ ତ ଖାଇ ହେବନି, ମୁଁ ସେଥିରୁ 5 ପିସ୍ ଆଣିଛି ବନେଇବି ବୋଲି। ଦେଖନ୍ତୁ ମାଛଟା କାଟିଛି, ଆପଣମାନଙ୍କୁ ଦେଖେଇଛି କେତେ ବଡ଼ ମାଛ, 3 କିଲିଆ ଭାକୁର। ଦେଖନ୍ତୁ ଜମା 5 ପିସ୍ ଆଣିଛି। ବର୍ତ୍ତମାନ କ'ଣ କରିବା ନା ହଳଦୀ ଦେବା ମାଛରେ। ହଳଦୀ ଲୁଣ ଗୋଳେଇ ଦେବା। ଲୁଣ ହଳଦୀ ଦେଇଦେଇଛି। ବର୍ତ୍ତମାନ କଡ଼େଇ ବସେଇବା, ଗ୍ୟାସ୍ ଅନ୍ କରିକି ମାଛକୁ ଭାଜିବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି, ତେଲ ଦେଇଦେବା, ସୋରିଷ ତେଲ। ତେଲ ଟିକେ ବେଶୀକା ଦେବା, ବଡ଼ ମାଛଟା ଭଲକି ଭାଜିବା। ତେଲଟା ଗରମ ହେଇକି ଧୂଆଁ ବାହାରିଲାଣି। ବର୍ତ୍ତମାନ ମାଛ ପକାଇଦେବା। ମାଛଟା ପଡ଼ି ଯାଇଛି। ମାଛଟା ଦେଖନ୍ତୁ କେତେ ବଡ଼ ମାଛଟା। ସାଇଡ଼ ହେଇଗଲାଣି, ଆଉ ଗୋଟେ ସାଇଡ଼କି ନଉଟେଇଦେବା। କଡ଼େଇ ଜାଗା ହେଉନି। ହେଇଯାଇଛି ମୋର, ଦେଖନ୍ତୁ ବଢ଼ିଆ ସେ ହେଇଯାଇଛି ମାଛ ଭଜା, ପୁରା ପୋଡ଼ ପୋଡ଼ କରି ହେଇଯାଇଛି। ବର୍ତ୍ତମାନ ତରକାରୀ ପାଇଁ ଆରମ୍ଭ କରିବା। କଡ଼େଇ ବସେଇକି ତେଲ ପକାଇ ଦେଇଛି। ବର୍ତ୍ତମାନ ପକାଇବା ଜିରା। ମୁଁ ଏଠି କଟା ପିଆଜ ନେଇଛି, ପିଆଜ ମୁଁ 2ଟା କାଟିଛି ଦେଖନ୍ତୁ। ବର୍ତ୍ତମାନ ଦେଇଦେବା କଟା ପିଆଜ। ପିଆଜଟା ବର୍ତ୍ତମାନ ଜରି ଯାଇଛି। ମୁଁ ଲଙ୍କାଗୁଣ୍ଡ ଏଠି ନେଇଛି 2 ଚାମଚ, ଛୋଟ ଚାମଚରେ ଦେଇଦେବ। ଲଙ୍କାଗୁଣ୍ଡକୁ ଟିକେ ହାଲକା ଭାଜିବା। ନର୍ମାଲି ମୋର ଅଦା ରସୁଣ ପେଷ୍ଟ କରିଛି, ଦେଖନ୍ତୁ, ଆଉ କିଛି ନାହିଁ, ଖାଲି ଅଦା ରସୁଣ ପେଷ୍ଟ କରିଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟଟା ଦେଇଦେବା। ହଳଦୀ ଗୁଣ୍ଡ, ଲୁଣ, କଟା ଟମାଟୋ, ଚିକେନ୍ ମସଲା। ମସଲାଟା ଆପଣମାନେ ଜାରିବେ ଯେମିତି ମସଲାରୁ ତେଲ ଫୁଟିକି ବାହାରିବ, ମସଲାର ଟେଷ୍ଟ ଆସିବ। ଦେଖନ୍ତୁ ମୋର ବର୍ତ୍ତମାନ ମସଲା ଜରଟା ହେଇଗଲାଣି, ପାଣି ଦେଇଦେବା। ଫୁଟିଲାଣି, ଭାଜିକି ରଖିଥିଲେ ଯେଉଁ ମାଛ ଦେଇଦେବା। ମାଛ ଦେଇଦେଇଛି, କିଛି ସମୟ ଛାଡ଼ିଦେବା। ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ ମୋର ପୁରା 3 କିଲିଆ ଭାକୁର ମାଛ, କେତେ ଟେଷ୍ଟ ଆପଣମାନେ ଜାଣିଥାଏ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ କମେଣ୍ଟରେ ନିହାତି ଜଣାଇବେ। ରହିଲି, ନମସ୍କାର।